ନବ ଦାସ ହତ୍ୟା ମାମଲା କ୍ରାଇମବ୍ରାଞ୍ଚ ଜେରାର ଆଜି ଷଷ୍ଠ ଦିନ। ଆଜି ବି ହତ୍ୟାକାଣ୍ଡ ସହ ଜଡ଼ିତ କିଛି ବ୍ୟକ୍ତିଙ୍କୁ ହୋଇପାରେ ପଚରା ଉଚରା। କାଲି ସରୋଜ ଶାହ ଏବଂ ଜୀବନ ନାୟକକୁ ହୋଇଥିଲା ଜେରା। ଓଏସ୍ ଅଫିସର ଆଲବର୍ଟ ହାନ୍ସଦାଙ୍କ ପ୍ରେମ ବ୍ୟାପାର ବିବାଦରେ ଯବନିକା। ଉଭୟ ପକ୍ଷ ମଧ୍ୟରେ ହେଲା ଆପୋଷ ବୁଝାମଣା। ସମ୍ପୃକ୍ତ ଯୁବତୀଙ୍କୁ ବୋହୂ କରିନେବାକୁ ରାଜି ହେଲା ହାନ୍ସଦା ପରିବାର। ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ। ଆଜି ପାଇଁ 15 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଯାଜପୁର ବରୀରେ ମେଲଣ ଚାଲିଥିବା ବେଳେ ପୋଲିସର ଚଢ଼ାଉ। ଜବତ ହେଲା ବିପୁଳ ପରିମାଣର ଦେଶୀ ମଦ। ଦୁଇ ମଦ ବ୍ୟବସାୟୀ ଗିରଫ। ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଘରେ ନଗଦ ଟଙ୍କା ଠୁଳ ମାମଲା। ନିଆଁ ଲାଗିବା ଘଟଣାର ଭିଡିଓ ସାର୍ବଜନୀନ କଲେ ସୁପ୍ରିମକୋର୍ଟ। ଜଳୁଥିବା ନୋଟ୍ର ଫଟୋ ଏବଂ ଭିଡିଓ ସୁପ୍ରିମକୋର୍ଟ ୱେବସାଇଟ୍ରେ ଅପଲୋଡ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା କୋର୍ଟରେ କ୍ଲୋଜର ରିପୋର୍ଟ ଦାଖଲ କଲା ସିବିଆଇ। ଅପରାଧିକ ଷଡ଼ଯନ୍ତ୍ରର ମିଳିଲାନି ପ୍ରମାଣ। ବାନ୍ଧବୀ ରିୟା ଚକ୍ରବର୍ତ୍ତୀ ଏବଂ ପରିବାରକୁ କ୍ଲିନ୍ ଚିଟ୍। ଏବର୍ଷ ବାରବାଟୀରେ ପୁଣି ଥରେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଡିସେମ୍ବର 9ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଓସିଏ ସଭାପତିଙ୍କ ସୂଚନା, ଆବେଦନ କରିଥିଲୁ, ବିସିସିଆଇରୁ ଆସିନି ବିଧିବଦ୍ଧ ସୂଚନା।